ଶ୍ରୀ ଶ୍ରୀ ବୀର ଭଦ୍ରେଶ୍ୱର ସାହିତ୍ୟ ସଂସଦର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମାହାଙ୍ଗା ବ୍ଲକ ତଥା ଭଦ୍ରେଶ୍ୱର ପଞ୍ଚାୟତ ଅନ୍ତର୍ଗତ ପାଣ୍ଡିଆ ଝାଡ଼େଶ୍ୱରପୁର ସ୍ଥିତ ଶ୍ରୀ ଶ୍ରୀ ବୀର ଭଦ୍ରେଶ୍ୱର ସାହିତ୍ୟ ସଂସଦର 30ତମ ସାରସ୍ୱତ ଉତ୍ସବ ଆଜି ସଂସଦର ପ୍ରତିଷ୍ଠାତା ସମ୍ପାଦକ ରାଜକିଶୋର ମିଶ୍ରଙ୍କ ପାଣ୍ଡିଆସ୍ଥିତ ବାସଭବନ ସମ୍ମୁଖରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ସାହିତ୍ୟିକ ଗୌତମ ଚରଣ ଜେନାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ପ୍ରଥମ ଅଧିବେଶନରେ ଉଦ୍ଘାଟକ ଭାବେ ଅବସରପ୍ରାପ୍ତ କଲେଜ ଅଧ୍ୟକ୍ଷ ତଥା ସାହିତ୍ୟିକ ବିରୂପାକ୍ଷ ରାୟ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ପୁଲିସ ଅଧିକାରୀ ତଥା କବି କୁଳମଣି ସାହୁ ଯୋଗଦେଇ ସାହିତ୍ୟର ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କରିଥିଲେ। ପ୍ରାରମ୍ଭରେ ଶିଶୁ ନୃତ୍ୟଶିଳ୍ପୀ ଲିପ୍ସା ମିଶ୍ର, ଅନନ୍ୟା ପ୍ରଧାନ ଓ ଉଷାରାଣୀ ସାହୁ ପ୍ରମୁଖ ନୃତ୍ୟ ପରିବେଷଣ କରିଥିଲେ। ପରେ ପରେ କବି ବିବେକାନନ୍ଦ ଦାସ, କବି ମମତା ମହାନ୍ତି ଓ ଲକ୍ଷ୍ମୀପ୍ରିୟା ରାଉତରାୟଙ୍କ ସଂଯୋଜନାରେ ବହୁ କବି ଯୋଗଦେଇ ସ୍ୱରଚିତ କବିତା ପାଠ କରିଥିଲେ। କବି ପ୍ରମୋଦ କୁମାର ନାୟକ ଅତିଥି ପରିଚୟ ପ୍ରଦାନ କରିଥିଲେ। ସେହିପରି ସଂସଦର ସଭାପତି ଶିକ୍ଷାବିତ୍ ଶଶଧର ପଣ୍ଡାଙ୍କ ଅଧ୍ୟକ୍ଷତାରେ ତଥା ସାହିତ୍ୟିକ ଭକ୍ତଚରଣ ସାହୁଙ୍କ ସଞ୍ଚାଳନରେ ଉତ୍ସବର ଦ୍ୱିତୀୟ ଅଧିବେଶନରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାହିତ୍ୟିକ ଶାରଦା ପ୍ରସାଦ ମିଶ୍ର ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଅଧ୍ୟାପକ ଡକ୍ଟର ଲିଖିଲେଶ ମହାନ୍ତି ଓ ସମ୍ମାନିତ ଅତିଥି ଭାବେ ସୁଦର୍ଶନ ମହାପାତ୍ର ପ୍ରମୁଖ ଯୋଗଦେଇ ଏହି ସାହିତ୍ୟ ଅନୁଷ୍ଠାନ ଦୀର୍ଘ 30 ବର୍ଷ ଧରି ସାହିତ୍ୟର ପ୍ରଚାର ପ୍ରସାର ପାଇଁ ବିଭିନ୍ନ ପଦକ୍ଷେପ ନେଇ ଆସୁଥିବାରୁ ଏହାର ପ୍ରତିଷ୍ଠାତା ଶ୍ରୀଯୁକ୍ତ ରାଜକିଶୋର ମିଶ୍ରଙ୍କୁ ସାଧୁବାଦ ଜଣାଇଥିଲେ। ଏହି ଅବସରରେ ସଂସଦ ପକ୍ଷରୁ ପ୍ରକାଶିତ କୁଞ୍ଜ କଳିକା ଓ ଲେଖକ ପ୍ରତାପ ରାଉତଙ୍କ ଉପନ୍ୟାସ କନ୍ୟାରତ୍ନକୁ ଅତିଥିମାନେ ଉନ୍ମୋଚିତ କରିଥିଲେ। ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ସର୍ବଶ୍ରୀ ଗୌତମ ଚରଣ ଜେନା, ଡକ୍ଟର ପବନେଶ୍ୱର ଜେନା, ଡକ୍ଟର ସିରାଜୁଦ୍ଦିନ, ମମତା ମହାନ୍ତି, ପ୍ରେମଲତା ବେହୁରିଆ, ତୁଷାର ରଞ୍ଜନ ଜେନା, ପ୍ରଦୀପ ମହାରଣା, ସ୍ମୃତିରଞ୍ଜନ ପଣ୍ଡା ଓ ଗୀତାରାଣୀ ମହାରଣାଙ୍କୁ ବହୁ ପ୍ରତିଭାଙ୍କୁ ସମର୍ଥ କରାଯାଇଥିଲା। କବି ଗୌତମ ଚରଣ ଜେନା ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସମ୍ପାଦକ ରାଜକିଶୋର ମିଶ୍ର ବିବରଣୀ ପାଠ କରିଥିଲେ। ବେତାର କଣ୍ଠଶିଳ୍ପୀ ଅଜୟ କୁମାର ଜେନା ଭକ୍ତି ସଙ୍ଗୀତ ପରିବେଷଣ କରିଥିବା ବେଳେ ଶିଶୁ ସାହିତ୍ୟିକ ପ୍ରଫୁଲ୍ଲ କୁମାର ସାହୁ ଧନ୍ୟବାଦ ଦେଇଥିଲେ। ସର୍ବଶ୍ରୀ କଲୟ କୁମାର ମହାନ୍ତି, ସାମ୍ବାଦିକ ବିଜୟ କୁଅଁର, ମାନସ ପ୍ରଧାନ ଓ ଶ୍ରୀକାନ୍ତ ମିଶ୍ର ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଆପଣ ପରିଚୟ?
ସାମ୍ବାଦିକ ଭକ୍ତଚରଣ ସାହୁ, ଟିକେ ଲେଖାଲେଖି କରେ।
ଆଜି ଶ୍ରୀ ଶ୍ରୀ ବୀରଭଦ୍ରେଶ୍ୱର, ଆପଣ ଜାଣିଥିବେ ମାହାଙ୍ଗାରେ ବୀରଭଦ୍ରେଶ୍ୱର ନାଁ ଅଛି। ସେଠାରେ ରାଜକିଶୋର ମିଶ୍ର ଜଣେ କୁଞ୍ଜକଳିକାର ସମ୍ପାଦକ, ତାଙ୍କ ବାସଭବନରେ ଆଜି ସାହିତ୍ୟ ସମାରୋହ ଅନୁଷ୍ଠିତ ହେଉଥିଲା, ଆପଣ ଯୋଗ ଦେଇଥିଲେ, ସେ ବିଷୟରେ କ'ଣ କହିବେ?
ରାଜନନାଙ୍କ ବିଷୟରେ ତ ସମସ୍ତେ କହିଲେଣି। 76 ବର୍ଷ ପଦାର୍ପଣ କରିଥିଲା ବେଳେ ବି ସେ ଚଳଚଞ୍ଚଳ ରହି ନିଜେ ସାରସ୍ୱତ ସାଧନା ଭାବେ କରିବା ସହିତ ଅନ୍ୟମାନଙ୍କୁ ସାହିତ୍ୟରେ ପ୍ରେରଣା ସେ ଦେଇଥାନ୍ତି। ଏବଂ ଶ୍ରୀ ବୀରଭଦ୍ରେଶ୍ୱର ସାହିତ୍ୟ ସଂସଦ ଯେଉଁ ଅଛି, ଦୀର୍ଘ 30 ବର୍ଷ ଧରି ସେ ଏକମାତ୍ର ଲୋକ ବ୍ୟକ୍ତି ଯିଏ ଏ କାର୍ଯ୍ୟକ୍ରମରେ ବର୍ଷକୁ ଦୁଇଥର ଉତ୍ସବ ପାଳନ କରିଥାନ୍ତି। କୁଞ୍ଜକଳିକା ନାମରେ ଏକ ପତ୍ରିକା ସମ୍ପାଦିତ କରିଥାନ୍ତି। ତା ସହିତ ସାରା ରାଜ୍ୟର ବିଭିନ୍ନ ଜିଲ୍ଲାର ବିଭିନ୍ନ ପ୍ରତିଭାକୁ ଆଣିକି ଏଠି ସମ୍ବର୍ଦ୍ଧିତ କରିକି ଗୋଟେ ସ୍ୱତନ୍ତ୍ର ପରିଚୟ ଦେଇଥାନ୍ତି। ଏଭଳି କାର୍ଯ୍ୟକ୍ରମକୁ ଜଣେ ବୟୋବୃଦ୍ଧ ଲୋକ, 76 ବର୍ଷରେ ପଦାର୍ପଣ କରିଥିବା ରାଜୁ ନନା ଏଭଳି ଏକ କାର୍ଯ୍ୟ କରିଥିବା ସେ ସର୍ବାଗ୍ରେ ସମ୍ମାନଜନକ ବ୍ୟକ୍ତିତ୍ୱ ନିଶ୍ଚିତ। ଆମେ ତାଙ୍କ ପାଖରୁ ବହୁ ପ୍ରେରଣା ମଧ୍ୟ ପାଉ ଯେ ପ୍ରକୃତରେ ଇଚ୍ଛା ଥିଲେ ବୟସ କିଛି କରେ ନାହିଁ। ବୟସ ଯେତେ ଯାହା ହେଲେ ବି ଯଦି ଇଚ୍ଛା ଶକ୍ତି ଅଛି, ଦୌଡ଼ି ଦୌଡ଼ିକି ଆମେ ସାହିତ୍ୟ କାମ କ'ଣ, ସମାଜ ସେବା କ'ଣ, ଯେକୌଣସି କାମ ମଧ୍ୟ କରିପାରିବା। ମୁଁ ତାଙ୍କୁ ଏଇ ବୀରଭଦ୍ର ପ୍ରଭୁ ବୀରଭଦ୍ରେଶ୍ୱରଙ୍କ ପାଖରେ ପ୍ରାର୍ଥନା ଜଣାଉଛି, ସିଏ ଆହୁରି ଚଳଚଞ୍ଚଳ ରୁହନ୍ତୁ, ସାରସ୍ୱତ କାର୍ଯ୍ୟକ୍ରମକୁ ସେ ଆଗେଇ ନିଅନ୍ତୁ, ଆମକୁ ଅଧିକ ପ୍ରେରଣା ଦିଅନ୍ତୁ।
ଆଜିକାଲି ମୋବାଇଲ ମାନିଆ ଇଣ୍ଟରନେଟ୍ ଯୁଗରେ ଯୁବ ସମାଜକୁ କ'ଣ ବାର୍ତ୍ତା ଦେବେ?
ନାଇଁ, ଯେ ଯୁଗ ଯେ ଦେଶେ ଯାଇ ସେ ଫଳ ଖାଇ। ଆମେ ଯେଉଁ ସବୁ ସମୟରେ ଜନ୍ମ ନେଲେ, ଆମେ ସେ କାର୍ଯ୍ୟକ୍ରମ ଯାହା ସବୁ ତାକୁ ଆମେ ଧରି ରଖିବାକୁ ବାଧ୍ୟ। ଆମେ କହିବା ଯେ ମାନେ ଏ ଗତ ଦିନମାନଙ୍କରେ ଥିଲା, ଏବେ କାହିଁ ସବୁ ପରିବର୍ତ୍ତନ ହେଇଛି। ପରିବର୍ତ୍ତନ ଚାଲିବ, ତାକୁ କେହି ରୋକିପାରିବେନି। ଆମେ ଅତ୍ୟାଧୁନିକ ଯୁଗରେ ପହଞ୍ଚିଛେ, ବିଜ୍ଞାନ ଯୁଗରେ ପହଞ୍ଚିଛେ। ବିଜ୍ଞାନ ଯୁଗ ଆମକୁ ଯାହା ଦେଉଛି, ସେ ଉପହାର ଦେଉଛି, ଆମେ ତାକୁ ତ ଗ୍ରହଣ କରିବାକୁ ବାଧ୍ୟ।
ଆଜ୍ଞା, ଆପଣଙ୍କ ପରିଚୟ?
ଗୌତମ ଚରଣ ଜେନା, ମୁଁ ସମ୍ପାଦକ, ଦ୍ୱିତୀୟ ଭଞ୍ଜ ସାହିତ୍ୟ ସଂସ୍କୃତି ସଂସଦ, ଗୋପାଳପୁର।
ମାହାଙ୍ଗା ନୁହେଁ, ସାରା ଓଡ଼ିଶାରେ ଦ୍ୱିତୀୟ ଭଞ୍ଜ ବୋଲିକି ସମସ୍ତେ ଜାଣିଛନ୍ତି। ଆଜି କୁଞ୍ଜକଳିକାର ସମ୍ପାଦକ ରାଜକିଶୋର ମିଶ୍ର ବାସଭବନରେ ରାଜ୍ୟସ୍ତରୀୟ ସାରସ୍ୱତ ସମାରୋହ ଅନୁଷ୍ଠିତ ହୋଇଥିଲା, ସେ ବିଷୟରେ କ'ଣ କହିବେ?
କୁଞ୍ଜକଳିକା ଏକ ପତ୍ରିକା ପ୍ରତି 6 ମାସରେ ଥରେ ରାଜକିଶୋର ମିଶ୍ରଙ୍କ ସମ୍ପାଦନାରେ ପ୍ରାୟ ଲୋକାର୍ପଣ ହେଉଛି। ଆଜି ମଧ୍ୟ ସେହି ଅବସରରେ ସେହି କାର୍ଯ୍ୟକ୍ରମ ହେଇଛି। ବହୁ ବିଶିଷ୍ଟ ବ୍ୟକ୍ତିମାନେ ଆସିକି ତାକୁ ଲୋକାର୍ପଣ କରିଛନ୍ତି। ତ ସହିତ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ମଧ୍ୟ ଅନେକ କୃତି ସନ୍ତାନ ସନ୍ତତିମାନେ ଏଥିରେ ମଧ୍ୟ ସମ୍ବର୍ଦ୍ଧିତ ହେଇଛନ୍ତି। ଖାଲି ସେତିକି ନୁହେଁ, ଏକ ରାଜ୍ୟସ୍ତରୀୟ କବିତା ଆସର ମଧ୍ୟ ଏଠାରେ ହେଇଥିଲା, ସ୍ୱରଚିତ କବିତା ପାଠ ହେଇଛି। ରାଜକିଶୋର ମିଶ୍ର ଜଣେ ବୟସାଧିକ୍ୟ ବ୍ୟକ୍ତି ହେଇଥିଲେ ମଧ୍ୟ ସାରସ୍ୱତ ଜଗତ ପାଇଁ ତାଙ୍କର ପ୍ରାଣ ସବୁବେଳେ କାନ୍ଦୁଛି ଏବଂ ସେ ସମସ୍ତଙ୍କୁ ଉତ୍ସାହିତ ପ୍ରେରିତ କରୁଛନ୍ତି, ଯାହାକି ଅନ୍ୟମାନେ ତାଙ୍କ ଦ୍ୱାରା ନିଶ୍ଚିତ ଭାବରେ ପ୍ରଭାବିତ ହେଉଛନ୍ତି ଏବଂ ନୂଆ ପିଢ଼ି ପାଇଁ ଏକ ଆବଶ୍ୟକ ବାର୍ତ୍ତା ସେ ଦେଇ ଚାଲିଛନ୍ତି। ଆଗାମୀ ଦିନରେ ନିଶ୍ଚିତ ତାଙ୍କର ସ୍ୱପ୍ନ ସାକାର ହେବ।
ଆପଣ ପରିଚୟ?
ମୁଁ ଡକ୍ଟର ନିଖିଳେଶ ମହାନ୍ତି, ଜଣେ ସାହିତ୍ୟିକ ଲେଖକ ଭାବରେ ପରିଚିତ।
ଆଜି ରାଜ୍ୟସ୍ତରୀୟ ସାରସ୍ୱତ ସମାରୋହ 2024 କୁଞ୍ଜକଳିକାର ସମ୍ପାଦକ ରାଜକିଶୋର ମିଶ୍ରଙ୍କ ବାସଭବନ ଅନୁଷ୍ଠିତ ହୋଇଯାଇଛି, ସେ ବିଷୟରେ କ'ଣ କହିବେ?
ରାଜକିଶୋର ମିଶ୍ର ମାହାଙ୍ଗାର ନିଶ୍ଚନକୋଇଲି ଅଞ୍ଚଳର ଜଣେ ବରିଷ୍ଠ ସାରସ୍ୱତ ସାଧକ। ତାଙ୍କ ଦ୍ୱାରା ପ୍ରତିଷ୍ଠିତ କୁଞ୍ଜକଳିକା ଅନୁଷ୍ଠାନ ଓଡ଼ିଆ ସାହିତ୍ୟ ପ୍ରତି ସମର୍ପିତ। ଜଣେ ବୟସ୍କ ବ୍ୟକ୍ତି ହେଲେ ମଧ୍ୟ ସମଗ୍ର ଜୀବନ ସେ ସମର୍ପିତ ସାହିତ୍ୟ ସେବା, ଯେଉଁ ମାତୃଭୂମି ମାତୃଭାଷାର ସେବା କରି ଆସୁଛନ୍ତି, ଆଜି ତାହାର 30ତମ ବାର୍ଷିକ ଅନୁଷ୍ଠାନ କବି ସାହିତ୍ୟମାନଙ୍କୁ ନେଇକରି କରାହେଇଛି। ଏଠି ବହୁ ସୁନାମଧନ୍ୟ ଲୋକମାନେ, ଜ୍ଞାନୀଗୁଣୀ ଲୋକମାନେ, କବିମାନେ ଏ ସ୍ଥାନରେ ପହଞ୍ଚିଛନ୍ତି ଏବଂ ଏଠି ନିଜର ବକ୍ତବ୍ୟ ରଖିଛନ୍ତି, ସ୍ୱରଚିତ କବିତା ଆବୃତ୍ତି କରିଛନ୍ତି, ପୁସ୍ତକ ଉନ୍ମୋଚନ ହେଇଛି, ସାହିତ୍ୟ ସଭା ହେଇଛି, ସମ୍ବର୍ଦ୍ଧନା ପର୍ବ ଅନୁଷ୍ଠିତ ହେଇଛି। ଗ୍ରାମାଞ୍ଚଳରେ ସାହିତ୍ୟକୁ ବଞ୍ଚେଇ ରଖିବା ପାଇଁ ତାଙ୍କର ଯେଉଁ ଉଦ୍ୟମ, ଏହା ପ୍ରଶଂସନୀୟ। ଆମେ ସମସ୍ତେ ତାଙ୍କ ଅନୁଷ୍ଠାନ ଦ୍ୱାରା ପ୍ରେରିତ ହେଇଛୁ ଏବଂ ତାଙ୍କୁ ଆଦର୍ଶ ଭାବରେ ଗ୍ରହଣ କରୁଛୁ, ଯେଉଁଭଳି ଭାବରେ ସେ ମାତୃଭାଷା ପ୍ରତି କିଛି କର୍ତ୍ତବ୍ୟ ପାଳନ କରି ଆସୁଛନ୍ତି, ତାଙ୍କ ପରିବାର ତାଙ୍କୁ ଯେଉଁଭଳି ଭାବରେ ସମର୍ଥନ କରୁଛି, ସମସ୍ତଙ୍କ ସହଯୋଗରେ ଏଠାରେ କାର୍ଯ୍ୟ ଚାଲିଛି। ଏବଂ ବିଶେଷ ଭାବରେ ଏଠାରେ କୁଞ୍ଜକଳିକା ଅନୁଷ୍ଠାନ ଏବଂ ଦ୍ୱିତୀୟ ଭଞ୍ଜ ଅନୁଷ୍ଠାନ, ଏ ଦୁଇଟି ଅନୁଷ୍ଠାନ ଯେଉଁଭଳି ମାହାଙ୍ଗାରେ କାର୍ଯ୍ୟ କରୁଛି ତାହା ଅଦ୍ୱିତୀୟ। ମାହାଙ୍ଗାର ଏକ ଅଗ୍ରଣୀ ସାହିତ୍ୟ ସମାଜସେବା ଅନୁଷ୍ଠାନ ଭାବରେ ସେ ଆମମାନଙ୍କର ପୂଜ୍ୟ ଓ ପ୍ରଣମ୍ୟ।
ପରିଚୟ?
ମୋ ନାଁ ଶାରଦା ପ୍ରସାଦ ମିଶ୍ର, ଘର ଖଣ୍ଡସାହି। ଆଉ
ରାଜ୍ୟସ୍ତରୀୟ ସାରସ୍ୱତ ସମାରୋହ ଆପଣ ଯୋଗ ଦେଇଥିଲେ, ବହୁ ବ୍ୟକ୍ତି ସମ୍ବର୍ଦ୍ଧିତ ହେଲେ, ସେ ବିଷୟରେ କ'ଣ କହିବେ?
ଇଏ ଆଜିର ନୂଆ କଥା ନୁହେଁ। 30 ବର୍ଷ ଧରି ଅନୁଷ୍ଠାନ ଗତିଶୀଳ। ରାଜୁନା ଏକ ଅନୁଷ୍ଠାନ କହିଲେ ଚଳେ। ଏ ଅଞ୍ଚଳର ଅନେକ ପ୍ରତିଭାଧରଙ୍କୁ ପରିଚିତ କରାଇବାରେ ତାଙ୍କର ଭୂମିକା ସର୍ବାଦୌ ସ୍ମରଣୀୟ। ତେଣୁ ସେ ବୟସର ଯେଉଁ ବୟସରେ ଥାଆନ୍ତୁ ନା କାହିଁକି, ତାଙ୍କର କିନ୍ତୁ ସେ ଯେଉଁ ଉଦ୍ଦୀପନା, ମନୋଭାବ, ଯେଉଁ ଆଗ୍ରହ, ସେ ସୀମାଲଙ୍ଘନ କରିଯାଇଛି କହିଲେ ଚଳେ। ଏ ବୟସରେ ମଧ୍ୟ, ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥାରେ ମଧ୍ୟ ତାଙ୍କର ଯେଉଁ ଇଚ୍ଛା ଶକ୍ତି ତାଙ୍କୁ ଖୁବ୍ ଆଗେଇ ନେଉଛି ଏବଂ ତାଙ୍କର ଜନାଦୃତି ମଧ୍ୟ ଏ ଅଞ୍ଚଳରେ ଥିବାରୁ ଅନେକ ସହଯୋଗର ହାତ ତାଙ୍କ ପାଇଁ ଲମ୍ବି ଯାଉଛି। ଏ ପ୍ରତିଭାଧରମାନଙ୍କୁ, କବି କବୟିତ୍ରୀମାନଙ୍କୁ ପ୍ରତିଷ୍ଠା ଦେବାରେ ତାଙ୍କର ଭୂମିକା ନିଶ୍ଚିତ ଭାବରେ ପ୍ରଣମ୍ୟ। ତେଣୁ ତାଙ୍କୁ ପ୍ରଣାମ କରିବା ସହିତ ତାଙ୍କ ବିଷୟରେ କହିବାର ଧୃଷ୍ଟତା ମୁଁ ରଖୁନି। ରାଜୁନାଙ୍କୁ କୋଟି କୋଟି ପ୍ରଣାମ, କାରଣ ସାରସ୍ୱତକୁ ଏ ଅଞ୍ଚଳରେ ପରିପ୍ରକାଶ କରାଇବାରେ ତାଙ୍କର ଅବଦାନ, ତାଙ୍କର ଭୂମିକା ଯଥେଷ୍ଟ ଅନବଦ୍ୟ ତାଙ୍କର ସୃଷ୍ଟି। ନମସ୍କାର।
ଆପଣ ପରିଚୟ?
ମୁଁ ପ୍ରତାପ ଚନ୍ଦ୍ର ରାଉତ, ଗ୍ରାମ ଖମାର ବେଲରପା।
ଆଜି ରାଜ୍ୟସ୍ତରୀୟ ସାରସ୍ୱତ ସମାରୋହ କୁଞ୍ଜକଳିକା ସମ୍ପାଦକ ରାଜକିଶୋର ମିଶ୍ରଙ୍କ ବାସଭବନରେ ଅନୁଷ୍ଠିତ ହୋଇଥିଲା। ଆପଣଙ୍କର ଗୋଟିଏ ବହି କନ୍ୟାରତ୍ନ ଉନ୍ମୋଚନ ହେଲା, ସେ ବିଷୟରେ କ'ଣ କହିବେ?
କନ୍ୟାରତ୍ନ ମୋର ଏଇଟା ହେଉଛି ପ୍ରଥମ ଉପନ୍ୟାସ। ଏଥିରେ ସେଇ କନ୍ୟାଙ୍କୁ ପ୍ରାଧାନ୍ୟ ଦେଇ ଏ ବିଷୟରେ ଲେଖାଯାଇଛି। ଆଉ
ଆଗରୁ ଲେଖିଥିଲେ ନା ଏ ପ୍ରଥମ ବହି ଆପଣ?
ମୋର ଆକୁ ମିଶାଇ 7 ଖଣ୍ଡ ବହି ହେଲା।
ଆପଣ ପ୍ରଥମ ବହି ଲେଖିବାର ପ୍ରେରଣା କାଠୁ ପାଇଲେ?
ମୋର ପ୍ରଥମ ପ୍ରେରଣାଦାତା ହେଉଛନ୍ତି ଏଇ କୁଞ୍ଜକଳିକାର ସମ୍ପାଦକ ରାଜକିଶୋର ମିଶ୍ର। ସେ ମୁଁ ମୋର ଦୋକାନ ଅଛି, ମେଡ଼ିସିନ ଦୋକାନ, ସେଠି ସବୁବେଳେ ସେ ବସନ୍ତି। ମୋତେ ମୁଁ ଲେଖାଲେଖି କରେ, ସେ ମୋତେ ଏ ବିଷୟରେ ଲେଖିବା ପାଇଁ ପ୍ରେରଣା ଦିଅନ୍ତି। ଆଉ ତାଙ୍କରି ପ୍ରେରଣା ପାଇଁ ମୁଁ 7 ଖଣ୍ଡ ପୁସ୍ତକ ଲେଖି ସାରିଲିଣି।
ଆପଣ ପ୍ରଥମ ବହିର ନାମ କ'ଣ?
ପ୍ରଥମ ବହିର ନାମ ସୁଲୋଚନା, ଗଳ୍ପ ସଂକଳନ।
ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ମାଣ ଲାଇଭ୍।